ଦର୍ଶକ ବନ୍ଧୁ, ନମସ୍କାର। ଆମର ଦିବ୍ୟଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ଖବର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 672ରେ ପହଞ୍ଚିଛି। ରାଜ୍ୟରେ ଶୁକ୍ରବାର ଆଉ 61 ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 60 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଅନ୍ୟ ଜଣେ ଘରୁ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 166 ଜଣ ସୁସ୍ଥ ହୋଇଥିବା ବେଳେ 503 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମରେ ମୋଟ ସଂକ୍ରମିତ ସଂଖ୍ୟା 264ରେ ପହଞ୍ଚିଛି ଥିବାବେଳେ ବାଲେଶ୍ୱରରେ 102 ଏବଂ ଯାଜପୁରରେ 90 ରହିଛି। ଚୀନକୁ ଟପିଲା ଭାରତର ମହାମାରୀ ଆକ୍ରାନ୍ତ ସଂଖ୍ୟା। ଭାରତରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 83,072କୁ ଛୁଇଁଛି। ଏହି ଆକ୍ରାନ୍ତ ସଂଖ୍ୟା ଦେଖିଲେ ଭାରତ ଏବେ ଚୀନର ଆକ୍ରାନ୍ତ ସଂଖ୍ୟା ଅପେକ୍ଷା ଅଧିକ ହୋଇଛି। ଚୀନରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 82,933 ରହିଛି। ଶୁକ୍ରବାର ସନ୍ଧ୍ୟା 4ଟା ସୁଦ୍ଧା ଦେଶରେ 1075 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତ ଏବେ ସର୍ବାଧିକ ଆକ୍ରାନ୍ତ ଦେଶ ତାଲିକାର 11 ନମ୍ବରରେ ରହିଥିବା ବେଳେ ଚୀନ 12 ନମ୍ବର ସ୍ଥାନରେ ରହିଛି। ଭାରତରେ ମୃତ୍ୟୁ ସଂଖ୍ୟା 2662ରେ ପହଞ୍ଚିଛି। ପାଣିପାଗ ଖବର। ଆଜି ବାତ୍ୟା ରୂପ ନେବ ଲଘୁଚାପ, ଉତ୍ତର ଓଡ଼ିଶା ଉପକୂଳକୁ ବିପଦ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶନିବାର ସନ୍ଧ୍ୟା ବେଳକୁ ସାମୁଦ୍ରିକ ଝଡ଼ ରୂପ ନେବାର ସମ୍ଭାବନା ରହିଛି। ଏହା ବାତ୍ୟା ରୂପ ନେଲା ପରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। 17 ତାରିଖ ସନ୍ଧ୍ୟା ପରେ ତାହା ପୁଣି ଦିଗ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗକୁ। ବାତ୍ୟା କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ତାହା ଜଣା ଗତି କରିବ। 17 ତାରିଖ ସନ୍ଧ୍ୟା ପରେ ତାହା ପୁଣି ଦିଗ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗକୁ ଗତି କରିବ। ବାତ୍ୟା କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ତାହା ଜଣାପଡ଼ିନାହିଁ। ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଅନ୍ୟ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ଜଣାପଡ଼ିନାହିଁ। ଏହି ବାତ୍ୟା ପ୍ରଭାବରେ 18 ତାରିଖରୁ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ପବନ ଆରମ୍ଭ ହୋଇଯିବ। ବିଶେଷ କରି 18ରେ ଗଜପତି, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା ଏବଂ 19 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। 18 ତାରିଖରେ ପବନ ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ 19 ତାରିଖରେ ପବନ ବେଗ 75ରୁ 85 କିଲୋମିଟର ବେଗରେ ରହିବାର ସମ୍ଭାବନା ରହିଛି।